ନମସ୍ତେ, ମୁଁ ସୁଜାତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦିବା ଅଧିବେଶନର ଆଚାର୍ଯ୍ୟ, ଅନଲାଇନ୍ କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପିଲେ, ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ପାଠ ଅସ୍ୱାସ୍ଥ୍ୟକର ପରିବେଶ ଓ ରୋଗର ଘର ବିଷୟରେ ପଢ଼ିବା। ପିଲେ, ଆମେ ଅସ୍ୱାସ୍ଥ୍ୟକର ପରିବେଶ ପଢ଼ିଥିଲେ। ଏବେ ଦେଖ ପିଲେ, ଆମର କ'ଣ ରୋଗର ଘର। ଆମର ସେ ଅସ୍ୱାସ୍ଥ୍ୟକର ଆମେ ପରିବେଶରେ ରହିଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ ପିଲେ, ଚିତ୍ର ଦେଖ। ଏଇଠି ଗାଡ଼ି ମଟର ଏତେ ଦ୍ରୁତ ଗତିରେ ଯିବା ଆସିବା କରୁଛି, ତାର ସବୁ କ'ଣ ପିଲେ ଧୂଆଁ ବାହାରୁଛି। ଏଠି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ତାହା ଗାଡ଼ିର ଯେଉଁ ଧୂଆଁ ବାଜିବ, ଲୋକମାନଙ୍କୁ କ'ଣ ହେବ ପିଲେ? ତାଙ୍କ ପ୍ରଶ୍ୱାସରେ ଯାଇକି ସେମାନଙ୍କୁ କ'ଣ ହେବ? ବିଭିନ୍ନ ରୋଗ ହେବ। ଏଠି ଦେଖ ପିଲେ, କଳକାରଖାନା। କଳକାରଖାନାର ଦୂଷିତ ଜଳ କ'ଣ ପିଲେ ଆମର ନଦୀ ନାଳରେ ପଶି ଆମର ନଦୀ ନାଳକୁ ଜଳକୁ କ'ଣ ପିଲେ ଦୂଷିତ କରୁଛି, ଯାହାଫଳରେ କି ସେଇ ଜଳ ଯଦି ଆମେ ବ୍ୟବହାର କରିବା, ଆମେ କ'ଣ ନା ଅସୁସ୍ଥ ହୋଇପଡ଼ିଥାଉ ଆଉ ଆମେ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ। ଆଜି ଆମେ ପଢ଼ିବା। ଦେଖ, ଆଜିକାଲି ପିଲେ ସହରରେ ଏତେ ଗାଡ଼ି ମଟର ସବୁ ଯିବା ଆସିବା କରୁଛି ଯେ ଏଥିରୁ କ'ଣ ପିଲେ ଦ୍ରୁତଗତି ଯିବା ଆସିବା କରୁଛି ଯେ ସେଥିରୁ ଯେଉଁ ବାହାରୁଥିବା ଧୂଆଁ, ଦୂଷିତ ଧୂଆଁ, ତାହା କ'ଣ ନା ଧୂଳିକଣା ଆମ ଦ୍ୱାରା ଆମର କ'ଣ ପିଲେ ଆମର ପରିବେଶକୁ ପ୍ରଦୂଷିତ କରୁଛି। ସେଇ ଯେଉଁ ଗାଡ଼ି ମଟରରୁ ପିଲେ ଧୂଆଁ ଆଉ ଧୂଳିକଣା ବାହାରୁଛି, କ'ଣ କରୁଛି ପିଲେ? ଆମର ପରିବେଶକୁ ପ୍ରଦୂଷିତ କରୁଛି। ସେଇ ଧୂଆଁ ଆଉ ଧୂଳିକଣା କ'ଣ ହେଉଛି ପିଲେ? ଆମର ପ୍ରଶ୍ୱାସ ବାଟେ ଯାଇ କ'ଣ ଶ୍ୱାସ, ଯକ୍ଷ୍ମା ଆଉ ହୃଦରୋଗ କରାଉଛି। ତାପରେ ଦେଖ ପିଲେ, କଳକାରଖାନା, ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ କ'ଣ ପିଲେ ନିର୍ଗତ ପଚାସଢ଼ା ପାଣି, ଯେଉଁ ଦୂଷିତ ଜଳ ସେଠାରୁ ନିର୍ଗତ ହେଉଛି, ଆମର କ'ଣ ହେଉଛି ପିଲେ ନା ଦୂଷିତ ନାଳ ଆଉ ଦୂଷିତ ନଦୀ ଆଉ ନାଳରେ ସେଇ ଦୂଷିତ ଜଳ କ'ଣ କରୁଛି ପିଲେ ମିଶୁଛି, ଯାହାଫଳରେ କି ସେଇ ଦୂଷିତ ଜଳକୁ ଆମେ ବ୍ୟବହାର କରିବା। ସେଇ ଦୂଷିତ ଜଳ ବ୍ୟବହାର କଲେ ଆମକୁ କ'ଣ ପିଲେ ହଇଜା, ଝାଡ଼ା ବାନ୍ତି ଇତ୍ୟାଦି ଆମକୁ ବିଭିନ୍ନ ରୋଗ ହୋଇଥାଏ। ତାପରେ ଦେଖ ପିଲେ, ସିମେଣ୍ଟ କାରଖାନା ଦେଖିଥିବ। ସିମେଣ୍ଟ କାରଖାନା ଯେଉଁ ସିମେଣ୍ଟ ତିଆରି ହୋଇଥାଏ, ସିମେଣ୍ଟ କାରଖାନାର କ'ଣ ପିଲେ ସିମେଣ୍ଟ ଗୁଣ୍ଡ ଆଉ କ'ଣ ପିଲେ ଲୁଗା କଳର କ'ଣ ତୁଳାରୁ ତନ୍ତୁ, ଏରା ସବୁ କ'ଣ ପିଲେ ନା ଆମର ପ୍ରଶ୍ୱାସ ବାଟେ ଯାଇ ଆମକୁ କ'ଣ ପିଲେ ରୋଗାକ୍ରାନ୍ତ କରିଥାଏ। ତମେ ଦେଖିଥିବ ପିଲେ, ଆମେ ଜାଣିଛେ ଆଗରୁ ନା ଆମର ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ଯଦି ରହିବା, ତାହେଲେ କ'ଣ ଆମେ ରୋଗାକ୍ରାନ୍ତ ହୋଇପଡ଼ିବା। କିନ୍ତୁ ଏଇ ଅସ୍ୱସ୍ଥ ପରିବେଶରେ କ'ଣ ପିଲେ ମଶା ମାଛିମାନେ ସବୁ ବଂଶବୃଦ୍ଧି କରିଥାନ୍ତି। ଦେଖ ପିଲେ, ମଶାମାନେ ସେଠାରେ ଅନ୍ଧାରୁଆ ସ୍ଥାନ ଆଉ କ'ଣ ପିଲେ ଅସ୍ୱାସ୍ଥ୍ୟକର ପରିବେଶରେ ମଶାମାନେ ବଂଶବୃଦ୍ଧି ସବୁ କରିଥାନ୍ତି। ଦେଖ ପିଲେ, ମଶାମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୁଏ ଦେଖ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ କ'ଣ ପିଲେ ଦେଖ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ଆଉ କ'ଣ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଆଉ କ'ଣ ଏଡିସ୍ ମଶା କାମୁଡ଼ିଲେ ଆମକୁ କ'ଣ ପିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଏହି ମଶାମାନଙ୍କ ଦ୍ୱାରା ବ୍ୟାପୁଥିବା ରୋଗ ଜାଣିଲେ କ'ଣ କ'ଣ ପିଲେ? ଆଉଥରେ କହୁଛି, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର, କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ହୋଇଥାଏ। ଦେଖ ପିଲେ, ଏଇଟା ତ ଗଲା ଆମର ପରିବେଶ କଥା। ଆମେ ପରିବେଶ ସହିତ ମଧ୍ୟ ଆମର କ'ଣ ପିଲେ ଘର, ପାଇଖାନା ଆଉ ଘର ଆମର ଚାରିପାଖର କ'ଣ ପରିବେଶ ସବୁ ମଇଳା ଆବର୍ଜନାକୁ ଆମେ କ'ଣ କରିବା? ସବୁ ପରିଷ୍କାର କରିବା। ଆମର ଘର ଚାରିପାଖର ମଇଳା ଆବର୍ଜନାକୁ ଆମେ କ'ଣ କରିବା? ପରିଷ୍କାର କରିବା। ଆମର ପରିବେଶକୁ, ଘର ଚାରିପାଖର ପରିବେଶକୁ କ'ଣ ପିଲେ ଆମେ ଦୂଷିତ କରିବା ନାହିଁ। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଏଟା ସବୁ କ'ଣ ପିଲେ ନା ଆମର ଘରଠାରୁ ଦୂରରେ ରଖିବା। ଯଦି ଆମେ ଏଗୁଡ଼ିକ ଘରଠାରୁ ଦୂରରେ ନ ରଖିବା, ତାହେଲେ କ'ଣ ହୋଇଥାଏ? ଆମର ଚାରିପାଖର, ଘରର ଚାରିପାଖର ପରିବେଶ କ'ଣ ହୋଇଥାଏ? ଦୂଷିତ ହୋଇଥାଏ। ଆମ ଘରର ଚାରିପାଖର ପରିବେଶ ଦୂଷିତ ହେଲେ ଆମେ କ'ଣ ହୋଇଥାଉ ନା ରୋଗାକ୍ରାନ୍ତ ହୋଇଥାଉ। ତେଣୁ ପିଲେ, ଆମେ କ'ଣ ନା ଅସ୍ୱାସ୍ଥ୍ୟକର ପରିବେଶ କ'ଣ ହୋଇଥାଏ? ରୋଗର ସୃଷ୍ଟି ହୋଇଥାଏ। ଏଥିପାଇଁ ଆମେ କ'ଣ କରିବା? ପରିଷ୍କାର କରିବା ନିହାତି ଭାବରେ। ଦେଖ ପିଲେ, ପରିବେଶକୁ ପରିଷ୍କାର ରଖିବାର କେତେଟା ସବୁ ମୁଁ କହୁଛି। ଦେଖ, ପରିବେଶକୁ ଆମେ କିପରି ପରିଷ୍କାର ରଖିବା ଦେଖ।
ନା ପରିବେଶକୁ ଯେଉଁ ଆମ ଘରୁ ପିଲେ ମଇଳା ଆବର୍ଜନା ବାହାରୁଛି, ତାକୁ ଆମେ କ'ଣ କରିବା? ଗାତ ଖୋଳି ସେଥିରେ ପୋତି ଦେବା। ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ। ଆଉ କ'ଣ ପିଲେ? ପ୍ଲାଷ୍ଟିକ୍ ଆଉ କ'ଣ ପଲିଥିନ୍ ଜରି ବ୍ୟବହାର କରିବା ନାହିଁ। ଆଉ କ'ଣ ପିଲେ? ଗାଧୁଆ ଘର, ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା। ଆଉ କ'ଣ କରିବା? ସେଥିରେ ପାଣି ଜମିବାକୁ ଦେବା ନାହିଁ। ସେଥିରେ ପାଣି ଜମିଲେ କ'ଣ ହୋଇଥାଏ ପିଲେ? ମଶା ମାଛି ମାନେ ସେଠାରେ ବଂଶ ବୃଦ୍ଧି କରିଥାନ୍ତି। ହଁ ପିଲେ, କୂଅ ଜଳରେ ମଧ୍ୟ ଆମେ କ'ଣ ପିଲେ ବ୍ଲିଚିଂ ପାଉଡ଼ର ପକାଇବା। ପକାଇ କୂଅ ଜଳକୁ ମଧ୍ୟ ଆମେ କ'ଣ କରିବା? ବିଶୋଧନ କରିବା। ଆମର ଘର ଚାରିପାଖର ପରିବେଶକୁ ଦୂଷିତ କରିବା ସହିତ ମଧ୍ୟ ଆମର କ'ଣ ରାସ୍ତା କଡ଼ ଆଦି, ରାସ୍ତାଘାଟର ଆଦି ପରିବେଶକୁ ମଧ୍ୟ ଆମେ କ'ଣ ସଫାସୁତୁରା ରଖିବା। ଘର ଚାରିପାଖର ପରିବେଶକୁ ସଫାସୁତୁରା ରଖିବା, ପରିଷ୍କାର ରଖିବା। ଆଉ କ'ଣ ପିଲେ? ରାସ୍ତା କଡ଼ର ପରିବେଶକୁ ମଧ୍ୟ ଆମେ କ'ଣ ପିଲେ ପରିଷ୍କାର ରଖିବା। ଆମେ କ'ଣ ଆମର ପରିବେଶର ଚତୁଃପାର୍ଶ୍ୱରେ ଆମେ କ'ଣ ମଇଳା ଆବର୍ଜନା ମଇଳା ରଖିବା ନାହିଁ। ପରିବେଶକୁ ଆମେ ପରିଷ୍କାର ରଖିଲେ ଆମେ କ'ଣ ପିଲେ ସୁସ୍ଥ ହୋଇଥାଉ, ଆମକୁ ରୋଗ ହେବ ନାହିଁ, ଆମେ ନିରୋଗ ରହିବା। ବୁଝିଲ ପିଲେ?